ଝାଡ଼ଖଣ୍ଡ ଗାଲୁଡିହ ଡ୍ୟାମ୍ରୁ ପାଣି ଆସିବା ପରେ ସୁବର୍ଣ୍ଣରେଖା ନଦୀ ଫୁଲିବାରେ ଲାଗିଛି। ଭୟଙ୍କର ରୂପ ଧାରଣ କରିଛି ସୁବର୍ଣ୍ଣରେଖା। ଝାଡ଼ଖଣ୍ଡ ଗାଲୁଡିହି ବ୍ୟାରେଜର 18ଟି ଗେଟ୍ ଯୋଗେ ବନ୍ୟା ଜଳ ନିଷ୍କାସିତ ହେଉଥିବାରୁ ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ବଡ଼ ଧରଣର ବନ୍ୟା ଆଶଙ୍କା ଦେଖାଦେଇଛି। ଫଳରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇର ତଳିଆ ଅଞ୍ଚଳରେ ପାଣି ପଶିବା ଭୟ ରହିଛି। ବାଲିଆପାଳର ତଳିଆ ଅଞ୍ଚଳକୁ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା ବାଲେଶ୍ୱର ଜିଲ୍ଲାର 4ଟି ବ୍ଲକରୁ 5000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ପ୍ରବଣ 336ଟି ଗାଁର ପାଖାପାଖି 1.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ତଳିଆ ଅଞ୍ଚଳର ଲୋକଙ୍କୁ ଆଣି ବାତ୍ୟା ଆଶ୍ରୟସ୍ଥଳୀରେ ରଖିଛି ଜିଲ୍ଲା ପ୍ରଶାସନ। ନଦୀବନ୍ଧର ଦୁର୍ବଳ ସ୍ଥାନଗୁଡ଼ିକ ଉପରେ ନଜର ରଖିଛନ୍ତି ସ୍ୱତନ୍ତ୍ର ଟିମ୍। ବନ୍ୟା ମୁକାବିଲା ପାଇଁ 5 ଜଣ ବରିଷ୍ଠ ଓଏଏସ୍ ଅଧିକାରୀଙ୍କୁ ନୋଡାଲ ଅଫିସର ଭାବେ ନିୟୋଜିତ କରାଯାଇଛି। ଏମାନେ ବନ୍ୟା ମୁକାବିଲା, ଉଦ୍ଧାର କାର୍ଯ୍ୟ, ରିଲିଫ କାମରେ ତହସିଲଦାର, ବିଡିଓ ଏବଂ ଅନ୍ୟ ଅଧିକାରୀଙ୍କୁ ସହଯୋଗ କରିବେ। ବାଲେଶ୍ୱର ଜିଲ୍ଲାର 4ଟି ବ୍ଲକର 80ଟି ବାତ୍ୟା ଆଶ୍ରୟସ୍ଥଳୀ ସହ ବନ୍ୟାଞ୍ଚଳରେ ଥିବା ସମସ୍ତ ସ୍କୁଲଗୁଡ଼ିକୁ ଆଶ୍ରୟସ୍ଥଳ ଭାବେ ବ୍ୟବହାର କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତ ଝାଡ଼ଖଣ୍ଡ ଗାଲୁଡିହ ଡ୍ୟାମ୍ରୁ ପାଣି ଆସିବା ପରେ ସୁବର୍ଣ୍ଣରେଖା ନଦୀ ଫୁଲିବାରେ ଲାଗିଛି। ତେବେ ଆଜି ମଧ୍ୟାହ୍ନ ସୁଦ୍ଧା ରାଜଘାଟରେ ପିକ୍ ସ୍ଥଳଭାଗ ଛୁଇଁବ। ରାଜଘାଟରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବର୍ତ୍ତମାନ ସମୟରେ ବିପଦ ସଂକେତ 9.45 ମିଟର ଥିବାବେଳେ ଜଳସ୍ତର ରହିଛି 11.20। ବାଲେଶ୍ୱରରେ ଭୟଙ୍କର ହେଉଛି ସୁବର୍ଣ୍ଣରେଖା ସ୍ଥିତି। ଆଜି ମଧ୍ୟାହ୍ନ ସୁଦ୍ଧା ରାଜଘାଟରେ ପିକ୍ ଛୁଇଁବ ସୁବର୍ଣ୍ଣରେଖା, ଅର୍ଥାତ୍ ସୁବର୍ଣ୍ଣରେଖାରେ ଯେଉଁ ଜଳସ୍ତର ବୃଦ୍ଧି ପାଉଛି ତାହା ମଧ୍ୟାହ୍ନ ସୁଦ୍ଧା ପିକ୍କୁ ଆସିବ। ତେବେ ଏହା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବର୍ତ୍ତମାନ ଜଳସ୍ତର ରହିଛି 11.90 ମିଟର। ତେବେ ବଡ଼ କଥା ହେଉଛି ଯେ ଆଗୁଆ ସରକାରଙ୍କ ତରଫରୁ କେମିତି ଏହି ବନ୍ୟାର ମୁକାବିଲା କରିବା ପାଇଁ ପୁରା ପ୍ରସ୍ତୁତ ହୋଇଛନ୍ତି ସମସ୍ତେ। କିନ୍ତୁ ଏସବୁ ଭିତରେ ଯେତେବେଳେ ଝାଡ଼ଖଣ୍ଡ ଗାଲୁଡିହ ଡ୍ୟାମ୍ର 18ଟି ଗେଟ୍ ଖୋଲି ଦେଇଛି, ତାପରେ ଉତ୍ତର ଓଡ଼ିଶାରେ ଗୋଟିଏ ବଡ଼ ବନ୍ୟା ଆଶଙ୍କା କରାଯାଉଛି। ଏସବୁ ଭିତରେ ଅନେକ ତଳି ଅଞ୍ଚଳରେ ମଧ୍ୟ ପାଣି ପଶି ସାରିଛି। ତେବେ ସୁବର୍ଣ୍ଣରେଖାର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, ଅର୍ଥାତ୍ ସୁବର୍ଣ୍ଣରେଖା ଫୁଲୁଛି, ବିପଦ ସଂକେତ ମଧ୍ୟ ଟପି ସାରିଛି ଏବଂ ଏପଟେ ସନ୍ଧ୍ୟା ସୁଦ୍ଧା ଏହି ବନ୍ୟା ପିକ୍ ଛୁଇଁବ ବୋଲି ସରକାରଙ୍କ ପକ୍ଷରୁ ମଧ୍ୟ ସତର୍କ ଜାରି କରାଯାଇଛି। ଏସବୁ ଭିତରେ ସେପଟେ ବର୍ଷା ଆଶଙ୍କା କରାଯାଉଛି, ଆଗକୁ 3 ଦିନ ବର୍ଷା ହୋଇପାରେ। ତେବେ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ମଧ୍ୟ କୁହାଯାଇପାରେ। କିନ୍ତୁ ଆମେ ଯେତେବେଳେ ଦେଖୁଥିଲେ ଉପକୂଳ ଓଡ଼ିଶାରେ ବନ୍ୟାର ସ୍ଥିତି ସ୍ୱାଭାବିକ ହୋଇନି, କିନ୍ତୁ ସେପଟେ ପୁଣି ଥରେ ଦାଉ ସାଧିଛି ଯେ ଉତ୍ତର ଓଡ଼ିଶାରେ ବଡ଼ ବନ୍ୟା ଆଶଙ୍କାକୁ ନେଇ। ରାଜଘାଟରେ 12 ମିଟର ତଳେ ପ୍ରବାହିତ ହେଉଛି ଜଳ। ଟ୍ୱିଟ୍ କରି ସୂଚନା ଦେଲେ ଏସ୍ଆର୍ସି ପ୍ରଦୀପ ଜେନା। ଅର୍ଥାତ୍ ବିପଦ ସଂକେତ ଉପରେ ବର୍ତ୍ତମାନ ସମୟରେ ସୁବର୍ଣ୍ଣରେଖା ନଦୀ। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ସଠିକ୍ ଭାବେ ସ୍ଥିତି ନିୟନ୍ତ୍ରଣ କରିବା ଆଶା ରହିଛି ବୋଲି ଏସ୍ଆର୍ସି କହିଛନ୍ତି। 2008ରେ ରାଜଘାଟରେ 12.5 ମିଟର ଉପରେ ଥିଲା ଜଳସ୍ତର। ରାଜଘାଟରେ 12 ମିଟର ତଳେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ରହିଛି। ଏହି ସୂଚନା ଦେଇଛନ୍ତି ବର୍ତ୍ତମାନ ସମୟରେ ଏସ୍ଆର୍ସି ପ୍ରଦୀପ ଜେନା ଟ୍ୱିଟ୍ ଯୋଗେ। ପରିସ୍ଥିତି ଉପରେ ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଆଶା କରାଯାଉଛି ଯେ ଜିଲ୍ଲା ପ୍ରଶାସନ ସଠିକ୍ ଭାବେ ସ୍ଥିତିକୁ ନିୟନ୍ତ୍ରଣ କରିପାରିବେ। ତେବେ ଗତକାଲି ଆମେ ଦେଖୁଥିଲେ ଯେ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ କ୍ଷମତା ଦିଆଯାଇଛି, ଅର୍ଥାତ୍ ସ୍ଥିତିକୁ ଦେଖି ଯଦି ହେଲିକପ୍ଟରର ମଧ୍ୟ ଆବଶ୍ୟକତା ପଡ଼େ ଜିଲ୍ଲାପାଳ ବ୍ୟବହାର କରିପାରିବେ ଏବଂ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରିପାରିବେ ହେଲିକପ୍ଟର ଯୋଗେ, ଯେହେତୁ ବଡ଼ ବନ୍ୟାର ଆଶଙ୍କା କରାଯାଉଛି। ଯେତେବେଳେ ଛତିଶଗଡ଼ ପାଣି ଏପଟେ ଉପକୂଳ ଓଡ଼ିଶାକୁ ବୁଡ଼ାଇଲା, ମହାନଦୀର ଜଳସ୍ତର ବଢ଼ିଲା, ମହାନଦୀ ଫୁଲିଲା ଏବଂ ଶାଖା ନଦୀ ଗୁଡ଼ିକରେ ବନ୍ୟା ପରିସ୍ଥିତି ଦେଖାଦେଲା, କିନ୍ତୁ ସେପଟେ ତା ଉପରେ ପଡ଼ିଶା ରାଜ୍ୟ ଝାଡ଼ଖଣ୍ଡ ପୁଣି ଥରେ ଦାଉ ସାଧିଛି। ଅର୍ଥାତ୍ ଝାଡ଼ଖଣ୍ଡର ଉପରମୁଣ୍ଡରେ ଲଗାଣ ବର୍ଷା କାରଣରୁ ଜଳସ୍ତର ବଢ଼ିଲା ଏବଂ ବାଧ୍ୟ ହୋଇ ଝାଡ଼ଖଣ୍ଡ ପକ୍ଷରୁ ମଧ୍ୟ ଯେଉଁ ଗାଲୁଡିହ ଡ୍ୟାମ୍ର 18ଟି ଗେଟ୍ ଖୋଲି ଦିଆଗଲା। ଫଳରେ ଉତ୍ତର ଓଡ଼ିଶାରେ ବନ୍ୟା ଦେଖାଦେଲା। ଏପଟେ ଉପକୂଳ ଓଡ଼ିଶା, ସେପଟେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଯେ ଉପକୂଳ ଓଡ଼ିଶାରେ ଦେଖାଦେଇଥିବା ବନ୍ୟା ସ୍ଥିତି କଥା ଯଦି ଆମେ ଆଲୋଚନା କରିବା, ବର୍ଷା କମିଛି ସତ, କିନ୍ତୁ ଏବେ ବି ଲୋକଙ୍କ ଦୁର୍ଦ୍ଦଶା କମିନାହିଁ। ଅର୍ଥାତ୍ ଅନେକ ସ୍ଥାନରେ ମଧ୍ୟ ଏବେ ବି ପାଣି ଜମି ରହିଛି, କେହି କେହି ନଦୀ ବନ୍ଧରେ ମଧ୍ୟ ଆଶ୍ରୟ ନେଇଛନ୍ତି। କିନ୍ତୁ ସେପଟେ ଉତ୍ତର ଓଡ଼ିଶାରେ ବନ୍ୟା ପାଣି ଯେତେବେଳେ ପଶୁଛି ତଳ ଅଞ୍ଚଳରେ, ସେତେବେଳେ ଲୋକମାନେ ନିଜ ଘରଦ୍ୱାର ଛାଡ଼ି ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର ହେଉଛନ୍ତି।
ତେବେ ଲୋକଙ୍କ ସ୍ଥିତି ବା ସମସ୍ୟା ଧୀରେ ଧୀରେ ବିଗିଡ଼ିବାରେ ଲାଗିଲାଣି ବୋଲି କହିପାରିବା। 12 ମିଟର ତଳେ ସୁବର୍ଣ୍ଣରେଖା ଜଳସ୍ତର ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି, ଯେତେବେଳେ ବିପଦ ସଂକେତ 9 ମିଟର ରହୁଛି। ଠିକ୍ ଏହି ସମୟରେ କେମିତି ଧୀରେ ଧୀରେ ସୁବର୍ଣ୍ଣରେଖା ଫୁଲୁଛି, ସେଇଭଳି ଏକ ସ୍ଥିତି ସାମ୍ନାକୁ ଆସୁଛି। ତେବେ ଆକଣାରୁ ଆମ ପ୍ରତିନିଧି ରଞ୍ଜନ ବେହେରା ଯୋଡ଼େଇଛନ୍ତି। ରଞ୍ଜନ, ବର୍ତ୍ତମାନ ସମୟରେ ଆପଣ ସ୍ଥିତି କ'ଣ ଦେଖୁଛନ୍ତି? ସୁବର୍ଣ୍ଣରେଖା ଫୁଲୁଛି କି ଏବଂ ସୁବର୍ଣ୍ଣରେଖା ଫୁଲିବା ଦ୍ୱାରା କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ ସମୟରେ ବନ୍ୟା ଜଳ ପଶିଲାଣି? ତେବେ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେବେ ପରବର୍ତ୍ତୀ ସମୟରେ, ଯୋଗାଯୋଗ ହୋଇପାରୁନି ଏବଂ ସ୍ଥିତି ସମ୍ପର୍କିତ ଅନେକ ଅପଡେଟ୍ ଖବର ମଧ୍ୟ ଦେବେ। କିନ୍ତୁ ଆମେ ଦେଖୁଥିଲେ ଯେ ଏସ୍ଆରସିଙ୍କ ପକ୍ଷରୁ ଯେତେବେଳେ ସୂଚନା ଦିଆଯାଉଥିଲା ଉତ୍ତର ଓଡ଼ିଶାକୁ ନେଇ, ଯେତେବେଳେ ଝାଡ଼ଖଣ୍ଡ ଗାଲୁଡିହ ଡ୍ୟାମ୍ର ଗେଟ୍ 18ଟି ଗେଟ୍ ଖୋଲି ଦେଇଛି, ସେତେବେଳେ ଉତ୍ତର ଓଡ଼ିଶାର ବନ୍ୟା, ବଡ଼ ବନ୍ୟା ଆଶଙ୍କା କରିଲେ ସରକାର। ସେତେବେଳେ କେମିତି ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ମୁକାବିଲା କରାଯାଇପାରିବ, ଆଗୁଆ ପ୍ରଭାବିତ ଅଞ୍ଚଳରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀକୁ ମଧ୍ୟ ସଜାଗ କରାଯାଇଛି। ତେବେ ବସ୍ତା ବ୍ଲକର 4ଟି ସ୍ଥାନରେ ଘାଇ ସୃଷ୍ଟି ହୋଇଥିବାର ଖବର ଆସୁଛି ଯେ ସୁବର୍ଣ୍ଣରେଖାରେ 5ଟି ଘାଇ ସୃଷ୍ଟି ହୋଇଛି। ଦ୍ୱିତୀପୁର, ବେଲି, ମାଛରଙ୍କାରେ ଏହି ଘାଇ ସୃଷ୍ଟି ହୋଇଛି। ବାଲିଆପାଳ ବ୍ଲକର ବିଷ୍ଣୁପୁରରେ ହୋଇଛି ଗୋଟିଏ ଘାଇ। ତେବେ ସୁବର୍ଣ୍ଣରେଖା ନଦୀବନ୍ଧର 5ଟି ସ୍ଥାନରେ ଘାଇ ସୃଷ୍ଟି ହୋଇଥିବା ନେଇ ଖବର ଆସୁଛି। ବସ୍ତା ବ୍ଲକର 4ଟି ସ୍ଥାନରେ ଏହି ଘାଇ ସୃଷ୍ଟି ହୋଇଛି। ତେବେ ଏହି ଘାଇ ସୃଷ୍ଟି ହେବା ଦ୍ୱାରା ଏ କିଛି ଅଞ୍ଚଳରେ ମଧ୍ୟ ପାଣି ପଶିଥିବ। ଦ୍ୱିତୀପୁର, ବେଲି, ମାଛରଙ୍କାରେ ମଧ୍ୟ ଘାଇ ସୃଷ୍ଟି ହୋଇଛି। ତେବେ ବଡ଼ କଥା ହେଉଛି ଯେ ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ିବା ପରର ସ୍ଥିତି କ'ଣ, ତାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ସୁବର୍ଣ୍ଣରେଖା ଫୁଲିବା ଦ୍ୱାରା ଘାଇ ସୃଷ୍ଟି ହେଉଛି, ଅର୍ଥାତ୍ ଯେଉଁ ଦୁର୍ବଳ ନଦୀବନ୍ଧ ଗୁଡ଼ିକ ରହିଥିବ ତାହା କେମିତି ଭୁଷୁଡ଼ି ପଡ଼ୁଛି ଏବଂ ଯାହାଫଳରେ ଘାଇ ସୃଷ୍ଟି ହେଉଛି ଏବଂ ଏହି ଘାଇ ସୃଷ୍ଟି ହେବା ଦ୍ୱାରା ଗୋଟିଏ ବଡ଼ କ୍ଷୟକ୍ଷତି ହେବ ବୋଲି ମଧ୍ୟ ଆମେ କହିପାରିବା। କାରଣ ଏହି ଘାଇ ସୃଷ୍ଟି ହେବା ଦ୍ୱାରା ଯେଉଁ ତଳ ଅଞ୍ଚଳରେ ବନ୍ୟା ପାଣି ପଶିଯିବ,